ଲାଗିଲୁ ଯେ ଲାଗିଲୁ, ଏଇଦିନ ରାତିରେ ଲାଗିଲୁ, ପେଣ୍ଟରେ ପଳେଇଲା। ଏଟା କରିବି ନାହିଁ, ମାଇପିଆ ଘରେ କହିବି କୁଆଡୁ ଗଙ୍ଗାରେ ଖାଇକି ପଳେଇ ଆଉଛି। ତାପରେ ବନ୍ଦେଇ କରିକି କରି ଟାଣୁଛି। ମୁଁ ତ କେମିତି ମାଇପକୁ ମାରିବ।
ତାହେଲେ କଣ ସେ ବାହାନ୍ତି? ଭଉଣୀ, ତାହେଲେ ତୁମେ ଏଠିକି କଣ ପାଇଁ ଆସିଛ?
ମୁଁ କୁଟିବାକୁ ରହୁନାହାନ୍ତି।
କଣ କରୁଛ?
କଥା କଣ କି, ଏ ଚିନ୍ତା କୁଟୁଛି। ଆସ।
ତମକୁ ଚିତା କୁଟି ଆସିଛି?
ହଁ, କୁଟିବାଟା ଶିଖିଛି। ଆସ କେ କୁଟିବ ଚିତା ଲବଙ୍ଗ ଲତା ଗୋ, ଆସ କେ କୁଟିବ ଚିତା। ଦେବୀ ଶୁଆ ଛାରି ପଢୁଥିବ ରାମ ହରି, ଭଜୁଥିବ ରାମ ହରି। ଭରତ ମାରେ ବାଟୁଳି ଗୋ, ଭରତ ମାରେ ବାଟୁଳି, ଜଗତ ଚିତା ଗୋ, ଆସ କେ କୁଟିବ। ଆସ ଲୋ ଆସ। ନାଇଁ ଲୋ ମା, ବୟସ ହେତେ ବୃଦ୍ଧ ବୟସ ମୋର 5 ଘଣ୍ଟା ହେଲା, ଦି କୋଡ଼ି 12 ଅଧେ ହେଲା, କେତେ ଡାକିବି? ଯାଉଛି ଆର ଗଳିକି ଯିବି ନାହିଁ। ଏଇଠି କହ, କେହି ଚୁଟି କୁଟିବେନି। କାହିଁ କୁଟିବି? 12 ମାସରେ 13 ପରବ, ସମସ୍ତେ ତ କୁଟିକି ଆଇଲେ ଯାତ୍ରା, ମୋ ପାଖରେ କିଏ କୁଟିବ? ଯାଏ ଲୋ ମା, ଆର ଗଳିକି ଟିକେ ଯାଏ।
ହଁ, କିଛି ମନ ଦୁଃଖ କରନି ଭଉଣୀ, ଏଇଠିକି ଆସ, ଆସ କହୁଛି।
ହଁ,
ଆରେ, ଏମିତି ଓଢ଼ଣା କାହିଁ ଦେଇଛ?
ମତେ କୁଟୁ କୁଟୁ
ଆରେ, ସେମିତି କଥା ଭାବନି।
ନା।
ତା ଛଡା ମୋ ବଡ ଭଉଣୀଟା। ଚାଲ, ମୋ ଘର ଖୋଲିବାକୁ ଚାଲ।
ହଁ, ଚାଲ।
ହେଲେ କାହିଁକି ତମ ଉପରେ ମୋର ସନ୍ଦେହ ଲାଗୁଛି।
ତମେ କାହିଁକି ଲୋ?
କାହିଁ ଓଢ଼ଣା ଖୋଲୁନ?
ମୁଁ କିଛି କରିବି ନାହିଁ ଲୋ।
ନାଇଁ, ଆରେ ଓଢ଼ଣା ଖୋଲ।
ମୁଁ ଖାଲି କଲା ବେଳକୁ କୁଟୁ କୁଟୁ ଲାଗିବ ଟିକେ।
ଦେଖ, ଓଢ଼ଣା ଖୋଲ। ମତେ କାହିଁକି କେମିତି କେମିତି ଲାଗୁଛି।
ଅଡନା ନାହିଁ ଲୋ, ଆଉ ତୋ ଘର ଭିତରେ କାହିଁ ଧରିକି ଆଉଛୁ?
ନାଇଁ, ଆରେ ଓଢ଼ଣା ଖୋଲ।
କାହିଁ କିଛି ହବ ନାହିଁ। ତମକୁ କହିନଥିଲି, କେଡ଼େ କେଡ଼େ ବାଗିଆକୁ ଅବାଗିଆ କରିଦେବ। ଖାଲି ତମକୁ ନୁହେଁ, ତମକୁ ପାଇବା ପାଇଁ ସେ କାଳ ଦାଉରୁ ମାଡ଼ରୁ ରକ୍ଷା ପାଇ ଧରିଲି, ଯୋଜନା କଲି ନାରୀ ବେଶ, ମାୟା ବେଶ ସାଜି ଆସିବି। ମୁଁ ଆଜି ଭାବିଥିଲି, ତେଣୁ ଆସିଅଛି, କିଛି ନେବି।
ନାଇଁ, ନା।
ଦିଅ। ଦିଅ।
ନାଇଁ।
ଦିଅ, ଦିଅ, ଦିଅ।
ଦେଖ, ମୁଁ ହାତ ଯୋଡୁଛି, ଦୟାକରି ଏଠାରୁ ଚାଲିଯା, ଚାଲିଯା କହୁଛି। ମୁଁ ତୋତେ ଦେଇପାରିବିନି, ଯାଅ କହୁଛି ଏଠାରୁ।
ମୁଁ ଆଜି ଆସିଛି ମାନେ ନିରାଶ ହେଇ ଆସିବି? କେମିତି ଆସିବି ରେ? ସେଇ କଥାରେ ନାହିଁ, ଧେନୁ ପଛେ ପଛେ ଗଛା କହିଲା ଧାମନ୍ତେ ମଣ, ମୁଇଁ ତୁମ ପଛେ ପଛେ ଭାବି ଆସନ୍ତେନ ଆସେନ।
ନାଇଁ, ମୁଁ ତ ହାତ ଯୋଡୁଛି, ଦୟାକରି ଏଠାରୁ ଚାଲିଯା।
ନହେଲେ ଗଲେ ମୁଁ ଜାଣିନି।
କେଡ଼େ କେଡ଼େ ବାଗିଆକୁ ବାଗିଆ କରିଦେଲ। ଆଉ ଆଜି ଆସିଛି ନାରୀ ବେଶ। କାଳ ତ କାଳ, ତା ବୋପା 14 ପୁରୁଷ ଚିହ୍ନି ପାରିବେନି, ମୋ ବାପ ପାରିବେନି। ଆଜି ତୋ ଘଇତା ତୋ ପିଠିରେ ପଡ଼ିବ, ମୁଁ ଦେବି।
ମାରି ମାରି ମତେ ଜୀବନରେ ମାରିଦେଲେ ମଧ୍ୟ ମୋର ଏଇ ଭଙ୍ଗପୁର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କାହା ଘରକୁ ଯିବିନି, କାହା ପାଟି ଶୁଣିବିନି, କାହା ତାଟି ଗଲିନି। ଆମ ଘର କଥା ଘର ଟିକେ ଭିତରେ ଭଲରେ ଭଲରେ ସେଠି ମୁଁ କହିଲି, ମାନିଲୁନି। କିନ୍ତୁ ଚକରାନୁ ମୋର ରାଗ ମାନେ ଗରମ ହେଲେ ମୁଁ ବାଗିଆକୁ ଅବାଗିଆ କରିବାକୁ ବାଧ୍ୟ ହେଲି। ଅନ୍ଧ ପିଲାକୁ ଫିଙ୍ଗି ଦିଅ ତୁରେ। ଆସ ସଙ୍ଗେ ହୋଇଯିବା। ପିଲା ପାଇଁ ଚିନ୍ତା କର ନାହିଁ ଭାଇ। ମନ ହେଲେ ପିଲା ପୋଷି ପାରିଲେ ଛାଡ଼ିଦିଅ ଅନ୍ଧ ଏଟା। ଆସ ଚୁଚ୍ଛ ଚୁଚ୍ଛ କୁଟା।
କାଳ,
ନାଦିଲ
ମହାକାଳ,
ଦରକାର ନାହିଁ ଚିତା ପଠେଇବ
ଅନେକ ଦିନ ଧରି ଖୋଜୁଛି ସେ ମୂର୍ଖ ଚକ୍ରଧରକୁ, ହେଲେ କାହିଁ କେଉଁଠାରେ ପାଉନାହିଁ ସନ୍ଧାନ ତାହାର।
ପିଠିଟା ଦୁଶୁଲେନି
ଏଇବାର ପଡ଼ିଲେ ସମ୍ମୁଖେ ମୋହର, ମୁଁ ତାକୁ ନିଶ୍ଚୟ ବଧ କରି ପଠାଇଦେବି ଜନ୍ତୁପତି ନିକଟେ।
ବଡ଼ ଜାଣୁଛି
କିଏ ତମେ?
ମୁଁ ଗୋଟେ ଅଭାଗିନୀ ପୁଅ, ମାନେ ମୁଁ ଥିଲି ବାଗିଆ, ଅବାଗିଆ ହେବି ନାହିଁ। ଆଣ୍ଡର ବଡ଼କିଆ ଗଣ୍ଡେ ସାଙ୍ଗରେ ମଦ ଖାଇଲ, ସବୁବେଳେ ନାଗିଲେ ନାଗିବ କିଛି ନାହିଁ। ଦିନେ ନାଗିଥିଲୁ ରାତି, ତାପରେ ବେଣ୍ଟା ବେଣ୍ଟାରେ ପଳେଇଲା ସହରକୁ ଆହାର ଖୋଜିବା।
ହାଇ, ଚୁପ୍ କର। ହେଲେ ସେମାନଙ୍କୁ ମାରଧର କରୁଥିଲୁ କାହିଁକି?
କାହାକୁ ମାରି ନାଇଁ ଲୋ ମା, ମୁଁ କାହାକୁ ମାରେ ନାହିଁ କି କାହାର ଧାରେ ନାହିଁ। ହେ ମା, ମୁଁ କାହିଁକି? ହେ ବାବୁ, ଏ ଯୋଉ ନାନୀ କଥା କହୁଛୁ, ମୁଁ ଚିତା କୋଠଉଥିଲି ତ ତା ପୁଅଟା ଅଣ୍ଡାଳି ଅଣ୍ଡାଳି ଆସିକି ମୋ ଉପରେ ପଡ଼ିଗଲା। ମୁଁ ତାକୁ ଟେକୁଥିଲି, ତମେ ମୁଁ ଟେକୁଥିଲି, ତମେ ଆଇଲ, ତାପରେ ଆଉ କିଛି କରିନି।
ଚିତା କୁଟଉଥିଲୁ? ଆଉ ହେଲେ ସେପଟକୁ ମୁହଁ ଲୁଚେଇଛୁ କାହିଁକି?
ନାଇଁ, ଜେଜେ କହିଥିଲେ ଆଉ ପୁରୁଷ ପୁଅକୁ ମୁହଁ ଦେଖେଇବନି, ଯଦି ଦେଖେଇବ ମୁହଁ ଠିଆ ଦେବାକୁ ପଡ଼ିବ।
ଏଇଟାର କଣ୍ଠସ୍ୱର କଣ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ମରିଗଲି।
ତୋ ଉପରେ ମୋର ସନ୍ଦେହ ହଉଛି। ଭଲରେ କହୁଛି, ମୁହଁ ଦେଖା।
କଣ୍ଠ କଣ କହୁଛ କିଏ ପୁଅ? ମୁଁ କିଛି ବୁଝିପାରୁନାହିଁ ତମ।
ତୋ ମୁହଁ ଦେଖେଇବୁ ନା ମୁଁ ନିଜେ ଦେଖିବି?
ମୁଁ ନାରୀ, ତମେ ନର, କାହିଁକି ଏମିତି କରିବାର?
ପରେ ବା କହିଲି ତୋ ଉପରେ ମୋର ସନ୍ଦେହ ହଉଛି।
ସନ୍ଦେହ ହଉଛି ବଡ଼କିଆ ନାଳୁଆଟା ହଇଲ ବଡ଼କିଆ।
ମୁଁ ଯାହା ଦେଖୁଛି ଏଇଟା ଭଲରେ ମୁହଁ ଦେଖେଇବନି।
ମୁଁ ମାଇକିନାଟା ମୋ ବଡ଼କିଆ ତୋ ପାଇଁ କେତେ ବଡ଼।
ହଜିଲା ବଳଦ ହଜିଲା ଠାରେ। ଇରେ ଜଗରା, ତୁ ଏମିତି ବହୁରୂପୀ ଏଣ୍ଡୁଅ ଭଳିଆ ବେଶ ବଦଳେଇଲୁ କୋଉ ଦିନଠୁ?
ମୁଁ କାଜ ତମ ଆଉ ମାଡ଼ ମୁଁ ସମ୍ଭାଳିବି
ମୋ ଲାଗି ମାରୁକୁ ମହାଦେବଙ୍କର ଡର।
ଡର ନାହିଁ ରେ। ଆଉ ଯଦି ଫୁଲିଲା ଭଳିଆ ଫୁଲିଗଲେ, ଫୁଲିଗଲା ମନ ଦୁଃଖ ନାହିଁ। ଯେତେବେଳେ ଖାଲି ପଡୁଛି ପଡୁଛି। ବାବୁ,
ତତେ ସେଦିନ ମନା କରିଥିଲି ନା?
ହେଇଥିପାଇଁ ମୁଁ ଜାଣିପାରିବି।
ବାରମ୍ବାର ମନା କରିବା ସତ୍ତ୍ୱେ ପୁନର୍ବାର କାହିଁକି କରୁଛ ଭଳି କୁକର୍ମ?
ଆସୁନାହାନ୍ତି।
କାହିଁ ଆସିଲୁ?
ମୋ ବେଳା ଖରାପ କି ପୁଅ ଅସୁରର ବେଳା ଘର ତାର କାହିଁ ଖରାପ ହବ? ସେ କଣ ଏ କ୍ଷେତ୍ରରେ ଅଛି? ମୁଁ ଯେ ସେ କହିଦେଲା, ମୁଁ ଆସିବାଟା ମୁଁ ଭୁଲ ବାବୁ।
ଇରେ, ସିଏ ପରା ତୋ ମହାପୁରୁ, ତାକୁ ଅସୁର କଣ କହୁଛୁ?
ନାଇଁ, ତା ମା ଥିଲା
ତା ମା ଅସୁର?
ପୁତନା ପୁତଙ୍କୁ
ମତେ କଣ ମହାପୁରୁ ଡାକୁଛୁ? ସିଏ ପରା ତୋ ବାପା।
ତା ବାପା
ତୋର ଆଉ କଣ ଗାଁ ବାଲାଙ୍କର?
ମୋ ବାପା, ତୋ ବାପା, ଜେଜେ ବାପା, ତୋର କଣ ହବନି?
ଏଇ ଚକରା, ଏଠିକିଆ
ଏ ମୁଁ
ଏଠିକିଆ। ଆଉ କଣ ଗାଁ ବାଲା?
ମତେ
ଆଉ କଣ ଛେଳିଆକୁ ଡାକୁଛୁ? ଏଠିକିଆ। ଇଏ ନା, ତୁ ଡରିବୁ?
ଡରିବା ନାହିଁ।
ଆଉ ଏରା ସବୁ କୋଉଠୁ ପାଇଲୁ?
ଚିତାଳା।
ଚିତ୍ରାଳୟରୁ ପାଇଲୁ? ଏରା ସବୁ ମୁର୍କୁଟିଆ ଗନ୍ଧ ହଉଛି, କେତେ ଦିନ ହେଲା ଧୋଇନୁ?
ଆଉ ରଜନୀଗନ୍ଧା ପକେଇବାକୁ ମୋର କିଛି ନାହିଁ।
କିଛି ନାହିଁ?
କୋଉଠି ରହିବ?
କିଛି ନାହିଁ, ମୁଣ୍ଡରେ ବି ନାହିଁ।
ମୁଣ୍ଡର ପୁରା ବାଳ ଲଗେଇଲେ 1200 ଟଙ୍କା ପଡୁଛି। ମୁଁ କହିଲି ନାଇଁ, ମୋ ମୋର ମହାପୁରୁ ନିଶ ଯୋଗୁ ଆପଣ ଦେଖି ଜାଣିପାରିବେ ନା।
ହଁ, ନାଇଁ ରେ,
ପଥର ପଥରଟା ଆମର
ମୁଁ ଜାଣିପାରିବିନି ଆଉ କିଏ ଜାଣିପାରିବ?
ହେଇଠି ମହାପୁରୁ,
ପ୍ରଥମରୁ ତୋ ଉପରେ ମୋର ସନ୍ଦେହ ହେଇଛି।
ହେଇଠି ମହାପୁରୁ, ମୁଁ ଟିକେ ଆଉଛି ପୋଖରୀ ପାଇଁ।
ଆଉ କଣ ବୋଲ। କଣ ଏତେ ଶୀଘ୍ର?
ନାଇଁ, ଅରୁଆ ଖାଇଛି ତ ପେଟଟା
ନାଇଁ ମୂର୍ଖ,
ମାରି ହଉଛି
ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ବୋଲେ ବୁଝିପାରିଲିନି।
ଏ ମହାକାଳ ଆଜି ତ ବଇଁଶୀ ବଜେଇବ।
ମୋର ବଇଁଶୀ ଥିଲା, ମୋ ଜେଜେ ବାପା ଆଣିଥିଲା, ଏଇଟା ଫୁଟି ପାରିଲିନି।
ହଁ,
10ଟା କଣ ମତେ କିଛି।
ମୁଁ କଣ କହୁଥିଲି କି, ଏଟା ଟିକେ ଖୋଲୁନୁ।
ନାଇଁ, କଥା କଣ କି ନା ନାଇଁ।
ଖୋଲ ନା, କିଛି ଲାଜ କରିବା ଦରକାର, ତୁ ଆଉ ମୁଁ ବା। ଖୋଲ ଖୋଲ ଖୋଲ, ମୁଁ ଚିତା କୁଟେଇବି ରେ।
ଏ
ହଁ, ନା ନା, ତୁ ଖୋଲିଲେ ମୁଁ କୁଟେଇ ଦେବି।
ଲୁଗା ଖାଇକି ଲୁଗା ଖୋଲି
ତୁ କୁଟେଇବା ଦରକାର ନାହିଁ, ମୁଁ କୁଟେଇ ଦେବି।
ଅବାଗିଆ
ନା, ଏଇଟା ଫିଟୁନି କି ରେ?
ସେଠି ସେଠି
ହଁ, ଫିଟିବନି।
କି ନାଗିବ ଯେ
ସେଟା ଥାଉ, କେହି ନେବେନି। ଏଇଟା ଗନ୍ଧଉଛି।
ନା ପଇସା ଆମର ଜାତି ସେଟା ଆଉ ଥରେ
ପଇସାଟା ଆଉ କଣ? ସେଦିନ ବା କହିଥିଲି ତୁ ଟା କୁକୁରଠୁ ହୀନ।
ମା ୟା କହିବି ତା କହିବି, କୁକୁର କହିଲେ ମୁଁ ତମକୁ ତୁଳସୀ ଗଛ କହିବି।
ଆଚ୍ଛା, ଏତେ କଥାବାର୍ତ୍ତା ବନ୍ଦ କରି ଖୋଲ।
ନା,
ଖୋଲିବୁନୁ?
ମୁଁ ଖୋଲିବି ନା, କିଛି କହିବି ତୁଳସୀ ଗଛ କିଛି କହିବି।
ହଁ, ଖୋଲ। ନା, ଇଏ ଚକରା, ତୁ କେତୋଟି ପିନ୍ଧିଛୁ?
ନାଇଁ, ସେଇଟା ପିନ୍ଧିକି ଯୋଜନା କଲି, କଣ କଲି, କାଳ ଶ୍ୱଶୁର କାଳଠୁ କେମିତି ବଞ୍ଚିବି ସେମିତି କଲି। ହେଇକି ମାଇ ଗଲି ଚିତାଳକୁ, ବସନ୍ତୁ ଆଜ୍ଞା, ମତେ ମାଧବ ଜଣେ
ହେଲେ ମୁଁ ଆଉ ଗୋଟେ କଥା ଭାବୁଛି।
କୋଉ କଥା
ମୁଁ ଭାବୁଛି କାଲି ମାଡ଼ଟା ଜୋରିଆ ହେଇଥିଲା ତ ସେଇ ଯୋଗୁ ବୋଧେ ପିନ୍ଧି ପକେଇଛୁ।
ନାଇଁ, ମତେ କୋଉ ଶ୍ୱଶୁର ପୁଅ ମାରିପାରିବନି।
ନାଇଁ।
ମାଇଲେ ତମ ହିସାବଟା ବି ତା ବଂଶ ବୁଡ଼ିବ, ଚଉଦ ପୁରୁଷ ଯୁବ କରିବନି ତାଙ୍କ ବୁଆରେ। ନାଇଁ, କଣ ମୁଁ କିଛି
ତୁଣ୍ଡ ବିହାରୀ ମହାପାତ୍ର, ପିଠି ବୁଢା ଲିଖିତ।
ମୁଁ ତମ ନାଇଁ କଣ
ତତେ ସେଦିନ ମନା କରିଥିଲି ନା, ପୁନର୍ବାର କାହିଁକି କରୁଛ ଭୁଲ କୁକର୍ମ?
ମୁଁ ଯାଉନଥିଲି, ପିଣ୍ଡାରେ ଚା ଖାଇକି ବସିଥିଲି। ଏ ଶ୍ୱଶୁର ପୁଅ ମୁଁ ତା ପୁଣି ଫଟେଇ
କେତେ ଅରୁଆ ଖାଇଛୁ, ଖାଲି ପାରି ପକଉଛୁ। 8 ଦିନ ହେଲା ଝାଡା ଯାଇନୁ କିରେ?
ପୁରା କଣ କାର ହଉଛି ଏ ମାରିବୁନି
ଏଇ, ଏମାନେ ସବୁ ହସୁଛନ୍ତି, ତତେ ଲାଜ ଲାଗୁନି?
ତମ ନାହିଁ, ତମ ନାହିଁ, ତାଙ୍କ ନାହିଁ, ତାର ନାହିଁ।
କା ଥମଣି ଫଟେଇବୁ?
ତାହେଲେ ଶ୍ୱଶୁର ପୁଅ ଅସୁରକୁ ସବୁ।
ଅସୁର ପୁଅ ଅସୁରକୁ।
ଏତେବେଳେ ବାଟକୁ ଆଇଲି।
ନା ବାବୁ।
କିରେ ହେଇ, ତୋର ତ ଏତେ ବୁଦ୍ଧି, ତୋ ମା ତୋ ନା ବୁଦ୍ଧିଆ ନ ଦେଇ ଚକରା କାହିଁ ଦେଲା?
ଆରେ ବାଗିଆ କଥାରେ କହି।
ବାଗିଆ କଥା।
ବାଗିଆ ନୁହଁ, ବାଗିଆଟା କାହିଁ କହିବି? ମୋ ଜେଜି ଯେତେବେଳେ ମୋ ମା ପେଟରୁ ମୁଁ ଖସି ପଡ଼ି ଧରିଥିଲି, ଖସିକି ତ ଖାଲି ଆଖି ବୁଲେଇଲି। ଆଉ ବୁଝିଲୁ, ଯେତେବେଳେ ଚକ ଭଳି ଆଖି ବୁଲେଇ, ମୋ ଜେଜି କହିଲା, ଇଏ ଚକ୍ରଧର କିଏ ନାରାୟଣ, ତା ଭଳିଆ ଆଖି ବୁଲଉଛି, ୟା ନା ଚକ୍ରଧର କିଏ? ସେଇଦିନଠୁ ଲୋକେ ମୋତେ ଖୁସିରେ ଚକ୍ର ଚକ୍ର।
କିରେ, ପିଲାବେଳେ ସିନା ବୁଲିଥିଲୁ, ହେଲେ ଏବେ ତ ଆଉ ବୁଲି ପାରୁନୁ।
ନା ବୁଲିବା।
ମୁଁ କିନ୍ତୁ ବୁଲେଇଲି।
କୋଉଟା?
ଦେଖ,
ଆଉ ନାଇଁ, ଭୁଲ କରିବିନି।
ଆଉ ଭୁଲ କରିବୁ? କାଟିଲା କିରେ? କାଟିଲି।
ନା, କାଟିଲାନି, ମରିଗଲି।
ଆଉ ଭୁଲ କରିବୁନୁ? ଏଇ, କଣ ସେମିତି ଗୁହ ଖାଇଲା ଭଳିଆ ମୁହଁ କରୁଛୁ? ମୁଁ କଣ କହୁଥିଲି କି? ଆଉ ଏମିତି କାମ ଦିନେ କରିବୁନୁ?
ଆଉ ଦିନ
ପୁଣି ସେଇ ରୋଗ
ନାଇଁ, କାଟିଲେ ନାଇଁ, କେବେ ନାଇଁ ଆଉ।
କେବେ ନୁହେଁ। କିଏ ଜାଣିଲା, ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି ତ ମତେ। ଗାଡ଼ି ଧରିକି ବସ।
ବିଲେଇ ଗାଡ଼ି ସେ ମୋ ଗାଡ଼ିକି ଦେଖୁନ ଭାଇ, ମୁଁ ତତେ ଖାଉ ଯାଉଛି, ମୋ ଆଣ୍ଠୁ ହାତ ତମ। ଆମେ ଦି ଭାଇ ନାଇଁ ଭାଇ ନୁହେଁ, ତମ ମା ଭଉଣୀ। ମୋ ଗିନି ବଜେଇ
ଗିନି ବଜେଇଲା ନା ଝାଞ୍ଜ ବଜେଇଲା?
ନାଇଁ, ମୁଁ ତମକୁ କହୁନି।
ନାଇଁ ମୂର୍ଖ, ତତେ କ୍ଷମା କରିଦେଲେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅପରାଧୀ ହେବି ଯିବି। ତତେ ଆଜି ଏମିତି ଉପଯୁକ୍ତ ଶିକ୍ଷା ଦେବି, ଏ ମହାକାଳକୁ ଜୀବନ ସାରା ମନେ ରଖିଥିବୁ। ଏଇ ଦେଖ, ମୁଁ ତତେ କହିଥିଲି ନା ଏ ମହାକାଳ ତ ବଇଁଶୀ ବଜେଇବ।
ମାରେ ମାରେ।
ଏଇ ଦେଖ, ବଇଁଶୀ କେମିତି ବାଜୁଛି।
ହଁ।
କାଳ ମହାକାଳ ମତେ ପଠାଇଛନ୍ତି ସେହି ଗୋପଗିରି ଧାରୀ କହ୍ନାଇ। ଯେ କେହି ମୂର୍ଖ କରିବ ନ୍ୟାୟ, ମାରିଦେବି।